ମୁଁ କରୁଛି ଟିକେ।
ହାଏ ଗାଇଜ୍, ବାଲେଶ୍ୱରରେ ମୁଁ ଆସି ପହଞ୍ଚି ଯାଇଛି ପଦ୍ମାବତୀ ପାର୍କରେ। ଚାଲନ୍ତୁ ବୁଲିଯିବା। ପଦ୍ମାବତୀ ପାର୍କ ଆସିଛି।
ଟିକେଟ୍ କରିକି ଆସିବୁ।
ବର୍ତ୍ତମାନ ପାଇଁ ଆମ ସାର୍ ଚାଲିଛନ୍ତି ଆଗର, ଆମ ସାର୍ ଟିକେଟ୍ ପାଇଁ ଚାଲିଛନ୍ତି। ଚାଲନ୍ତୁ, ଇଏ କ'ଣ ଗେଟ୍ କ'ଣ ବନ୍ଦ ହେଇଯାଉଛି। ଚାଲନ୍ତୁ ବୁଲିଯିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୱାଓ, ଆମେ କ'ଣ ତା ଭିତରେ ଯିବା?
ସେପଟ ହାତ ଦେଖନ୍ତୁ, ଅଛି ଆରପଟ ଦେଖନ୍ତୁ। ହାତ ଅଛି ବୋଲି।
ଦେଖିପାରୁଥିବେ ପଦ୍ମାବତୀ ପାର୍କରେ ତାଙ୍କର କାର୍ଡ଼ ଲାଗିଯାଇଛି। ଆମେ ଆସି ପଦ୍ମାବତୀ ପାର୍କରେ ପହଞ୍ଚି ଯାଇଛୁ। ଏଠି ଆମର ଛୋଟ ଛୁଆ ପାଇଁ ଟ୍ରେନ୍ ଅଛି। ଛୋଟା ଭୀମ ବି ଅଛନ୍ତି, ଦେଖନ୍ତୁ। ୱାଓ, ମୋତେ ରାତିରେ କିଛି ଦିଶୁନି, ମୁଁ ଚଷମାଟା କୃପୟା କାଢ଼ିବି। ଏ ବାପରେ, ଉଠା ଉଠା, ଖାଲି ଫଟୋ ଉଠେଇ ଚାଲନ୍ତୁ ସରେ। ଏଠି ଖାଇବା ପାଇଁ ବି ଅଛି, ଦେଖନ୍ତୁ। ଆଗକୁ ଯିବା। ଏଠି ଆମର ଦେଖନ୍ତୁ, ୱାଓ, ଏଥିରେ କେହି ବସିକି ବୁଲିଛ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଠି ହାତୀ ବି ଅଛନ୍ତି, ଆସିଲେ ହାତୀ ଦେଖେଇବି। ଚାଲନ୍ତୁ ଆଗକୁ ବୁଲିଯିବା, ୱାଟରଫଲ୍ ପାଖକୁ ଯିବା। ଫାଇନାଲି ଆସି ପହଞ୍ଚିଗଲୁ ଆନିମାଲ ପାଖରେ। ଦେଖନ୍ତୁ, ପାଖକୁ ନେଇ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଗକୁ ଯିବା। ଇଏ ବି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା ହେଲା ଜାଭା ବାର୍ଡ। ଚାଲନ୍ତୁ ଆଗକୁ ବୁଲିଯିବା, ଚାଲନ୍ତୁ। ହେଲା ଲଭ୍ ବାର୍ଡ, ଏଇଟା ହେଲା ଲଭ୍ ବାର୍ଡ। ଇଏ ହେଲା କକଟେଲିଆ ବାର୍ଡ, ଗ୍ରୀନ୍ ଚିକ୍ ପ୍ୟାକେଟ୍। ଦେଖନ୍ତୁ କେତେ ସୁନ୍ଦର ବୁଲୁଛନ୍ତି। ୱାଓ ୱାଓ, ଇଏ ଦେଖନ୍ତୁ। ଆରେ
ନାଚୁଛନ୍ତି।
ଆରେ ଆରେ,
ଭାଇ, ସେଟା ଟିକେ ଦୂର ରଖ, ଖୁମ୍ପା ଖୁମ୍ପି ଦବ ଫେରେ ଅସୁବିଧା।
ଏମୁ ବାର୍ଡ, ଏମୁ ବାର୍ଡ ଦେଖନ୍ତୁ। କି କୁକୁଡ଼ା, କି କୁକୁଡ଼ା! अरे अरे, ये वाह वाह, क्या बात है, गंजा है गंजा।
ଇଏ ହେଲା ଆମ ଗଣେଶ ଦାଦାର କୁକୁଡ଼ା।
ଆରେ ଇଏ ବତକ ବି ଏଠି ଅଛନ୍ତି। ୱାହ ୱାହ, ଦେଖନ୍ତୁ।
ଏଇଟା ବତକ ନା କୁକୁରଟା ନେଇ?
ହେଁ।
କେଦାରନାଥ।
କେଦାରନାଥ। ହଉ, ଏଟା କଣ ତାହେଲେ? ଏଟା କି ନାଥ?
ବାହାରକୁ ଛାଡ଼ିବେ ଟିକେ, ତାପରେ ମୋଡ଼ିଦେବି।
ୱାହ ୱାହ, ଏଠି ଦେଖନ୍ତୁ ରାବିଟ୍। ଦେଖନ୍ତୁ, ୱାଓ, କେତେ ରାବିଟ୍! ୱାଓ, ଗୋଟେ ଭିଡ଼ିଓ ନିହାତି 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 ଭାବରେ ଗୋଟେ ରାବିଟ୍ ମାନଙ୍କର ଗୋଟେ ନିହାତି ଭିଡ଼ିଓ କରିବା। ଚାଲନ୍ତୁ। ଚାଲନ୍ତୁ ଆଗକୁ ବୁଲିଯିବା। ଏଠି ଦେଖନ୍ତୁ, ୱାଓ, ଇଏ କ'ଣ?
ରଙ୍କି ବାର୍ଡ ଦେଖନ୍ତୁ। ୱାଓ, ଇଏ କ'ଣ ୟାଙ୍କର କ'ଣ ଏମିତି ଦେଖିପାରୁଥିବେ ଆପଣ, ନୂଆ ଜିନିଷ ଦେଖନ୍ତୁ। ଆଉ ଏଠି କ'ଣ ପୁରା ଖାଲି ଖାଲି। ଆରେ, ଅଙ୍ଗୁରା ରାବିଟ୍ ଦେଖିପାରୁଥିବେ। ଏଠି ଆମର ଜେବ୍ରା ଅଛନ୍ତି। ଏପଟେ ଦେଖନ୍ତୁ ମାକ୍ସଲା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ନିହାତି ଆସନ୍ତୁ, ଥରେ ନିହାତି ଆସି ବୁଲି ଯାଆନ୍ତୁ ପଦ୍ମାବତୀ ପାର୍କ ବାଲେଶ୍ୱର। ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିଲେ। ଦେଖନ୍ତୁ ସବୁ ପ୍ରକାର ଦେଶୀ ବିଦେଶୀ ସବୁ ପ୍ରକାର କୁକୁଡ଼ା ଅଛନ୍ତି। ଏଠି ବି ଦେଖନ୍ତୁ। ରାତିରେ କିଛି ଦିଶୁନି।
ଏଇଟା ହେଲା ବଡ଼ ୱାଟର ପାର୍କ, ତା ଭିତରେ ଗଲେ ଗାଧୋଇ ୟା ଭିତରକୁ ଯିବା କି?
ରାତିରେ ମୁଁ ଆସି ପହଞ୍ଚି ଯାଇଛି, ସେଥିପାଇଁ କିଛି ଦିଶୁନି।
ଟିକେଟ୍ କାଟିବା। ସେଟା ଗାଧୁଆଳେ ଆସିଲେ ଗାଧେଇ ହବ।
ତା ଭିତରେ ଏଟା ବାଇରୁ ଦେଖା ହବନି।
ହଁ, ଏଇ ଦେଖିବା ଦେଖିବା, ଭିତରକୁ ଛାଡ଼ିବେ ନା। ହୁଁ।
ଚାଲନ୍ତୁ ଯିବା ୱାଟର ପାର୍କ।
କା ନାଗି କା ନାଗି। ଏଠି ମୁଁ ଯେତେବେଳେ ଆଇଥିଲି ଏଟା କାମ ହଉଥିଲା।
କାମ ହଉଥିଲା।
ବର୍ତ୍ତମାନ କିନ୍ତୁ ଖୋଲା ହେଇଯାଇଛି। ଏ ଭିତରକୁ ଛାଡ଼ିବା ପାଇଁ ଟିକେଟ୍ ଦରକାର ନା କ'ଣ?
ଆଜ୍ଞା,
କ୍ଲୋଜ୍ ହେଇଗଲାଣି, 6ଟା ବେଳକୁ କ୍ଲୋଜ୍।
ଓହୋ, ହଁ, ଟିକେଟ୍ ଦରକାର।
ହୁଁ।
ୟା ଭିତରେ ଟିକେଟ୍ କେତେ ଟଙ୍କା?
ହୁଁ, ସିଏ ସେଠି ଅଛି।
ଏ ଭିତରେ ଖାଲି ୱାଟର ଏଇ ଯୋଉ ସୁଇମିଂ ପୁଲଟା ତ?
କାହାକୁ ଡାକିଲେ ଯାଇକି ଖାଇବେ।
ତାକୁ ଟିକେ ଫୋନ୍ କରିଦେ।
ଭାଇ, ଏ ଭିତରେ କ'ଣ ଖାଲି ସୁଇମିଂ ପୁଲଟା ନା କ'ଣ? ସୁଇମିଂ ପୁଲ ନା କ'ଣ?
କେତେଟା ଆଣିଛ ବିସ୍କୁଟ?
ଏବେ ଟିକେ ଯାଇ ବୁଲି ଆସିହବନି? ଏବେ ଟିକେ ଯାଇ ବୁଲି ଆସିହବନି?
ଯିବାକୁ ହେଲେ ଟିକେଟ୍ କାଟିକି ଆଣିଛ? ଯିବାକୁ ହେଲେ ବି ଟିକେଟ୍ ଦରକାର ନା?
ଆଜ୍ଞା।
କେତେ ଟଙ୍କା ଟିକେଟ୍ ଲାଗୁଛି ୟା ଭିତରେ? ୟା ଭିତରେ ଟିକେଟ୍ଟା, ୟା ଭିତରେ ଯିବା ପାଇଁ ଟିକେଟ୍ କେତେ?
550 ଟଙ୍କା।
ଇଏ ଦିଟା ଅଛି।
ଖାଲି ବୁଲିବା ପାଇଁ ବି ହଉ, ସୁଇମିଂ କରିବା ପାଇଁ?
ଖାଲି ଗାଧୋଇବା ପାଇଁ 550, ଯଦି ଲଞ୍ଚ କରିବେ ଭିତରେ
ଆଉ
ହଁ,
ତାହେଲେ 700 ଟଙ୍କା।
କେତେଟା ବିସ୍କୁଟ ଦେଇଛନ୍ତି?
ଆଉ ଯଦି ଏମିତି ଯାଇ।
ବୁଲିବା, ଖାଲି ବୁଲିବା ପାଇଁ।
ଦେଖନ୍ତୁ, ମୁଁ ରାତିରେ ଆସି ପହଞ୍ଚିଛି, କିଛି ତ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଆଉ ଚାଲନ୍ତୁ ଆଗକୁ ବୁଲିଯିବା। ଆନିମାଲ ପାର୍କ ତ ଯାଇଥିଲେ, ଦେଖିଲେ ଆପଣମାନେ। ଚାଲନ୍ତୁ ଆଗକୁ ଯିବା।
ଟୋଟାଲ ଆମେ ଦି ଜଣ ତ ଆଇଥିଲୁ, ଦି ଜଣ ପଳେଇ ଆଇଛୁ ଆଉ।
ଏଠି ଗୋଟେ ନୂଆ ତିଆରି ହେଉଛି।
ହଁ, ଆରେ ଅଫିସରେ ଯାଇକି ତୁ ଫିଲ୍ମ ପଠେଇଥିଲୁ, ଫିଲ୍ମ ଦେଖିନୁ, ଡ୍ରେସ୍ ପୁଣି ଭେଦେଇନି କିଛି। ସିଏ ତାର ଭେଦେଇ ସଫା କଲା, ତାପରେ ଆଇଲି। ହଁ। ମୁଁ ବୁଝିପାରୁନି କ'ଣ କହୁଛୁ।
ଦେଖନ୍ତୁ, ଚାଲନ୍ତୁ ବୋଟିଂ ପଏଣ୍ଟକୁ ଯିବା।
କଲ୍ୟାଣ
ଚିଲଡ୍ରେନ୍ ପାର୍କ, ରେଷ୍ଟୁରାଣ୍ଟ, ବହୁତ କିଛି ଅଛି। ୱାଓ, ଏଠି ପିଲାମାନେ ଖେଳୁଛନ୍ତି ଦେଖନ୍ତୁ।
ସିଏ ଗୋଟେ ବ୍ଲଗିଂ କରୁଛି ହେଲା, ମତେ ମାସେ ହେଲା ରଖେଇଥିବ କହୁଛି।
ଆପଣମାନେ ନିହାତି ଥରେ ଆସନ୍ତୁ ପଦ୍ମାବତୀ ପାର୍କ ବାଲେଶ୍ୱରରେ, ନିହାତି ଥରେ ଭିଜିଟ୍ କରି ଯାଆନ୍ତୁ।
ତାପରେ ତୁ ତୋର ହେଇ କହୁଛୁ ଆସିବୁନି।
ଆମ ସାର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ସାର୍।
ମଦ ସ୍ମେଲ
ତାଙ୍କ ଲୁକ୍ଟା ଟିକେ ଦେଖନ୍ତୁ। ତଳୁ ଦେଖାଉଛି ମୁଁ ଆପଣମାନଙ୍କୁ, ବୋଟରୁ ତଳୁ।
ସିଏ ଖାଲି କହୁଛି ଆମ ଦେଖନ୍ତୁ, ଆମ ସାର୍ଙ୍କୁ ଦେଖନ୍ତୁ, ମୁଁ ଆମ ସାର୍ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆମ ସାର୍ଙ୍କ ଲୁକ୍ ଟିକେ ଦେଖନ୍ତୁ। ଆମ ସାର୍ କହୁଥିଲେ ତଳଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖଉଛି ଆମ ସାର୍ଙ୍କର କ'ଣ କ'ଣ ପିନ୍ଧିଛନ୍ତି।
ଦେଖନ୍ତୁ, ଆଜି ମୁଁ ବହୁତ ଖୁସି ଅଛି।
ଏଇଟା ହେଲା କଲ୍ୟାଣ ମଣ୍ଡପଟା ହେଲା।
କଲ୍ୟାଣ, ୟା ଭିତରେ ବି କଲ୍ୟାଣ ମଣ୍ଡପ ଅଛି।
ହଁ, ମଣ୍ଡପଟା କଲେ ହିଁ ଅଧିକ ଲୋକ ଆସିବେ ଏଠି। ମଣ୍ଡପ ବାବଦ ସେତିକି ଚାର୍ଜେସ୍ ନବ ନା ଆଉ।
ହୁଁ, ୟାଠୁ ଆହୁରି ଅଧିକା ଏଟା ଧର।
ଆରେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା 100 ଟଙ୍କା ବିଲ୍ ଦଉଥିଲେ ଜାଣିଛୁ ନା, ଏବେ 50 ଟଙ୍କା ନେଉଛନ୍ତି। ଲୋକ ଯେତେବେଳେ ଏତେ ଏଇନା ଆସୁନଥିଲେ ଟାଇମ୍ 100 ଟଙ୍କା ନେଉଥିଲେ।
ଯେତେବେଳେ ଅତିରିକ୍ତ ଆଇଲେ ସେତେବେଳେ।
ଏବେ ଟିକେ ଗୋଟେ ମିନିମମ୍ ପ୍ରାଇସ୍ କଲେ ଆଉ।
ଦେଖନ୍ତୁ, ନଡ଼ିଆ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି।
ଲାଗୁଛି 100। ଏଇଠି।
ଲାଇଟ୍ ଗୁଡ଼ା ଦେନେ ଆହୁରି ବଢ଼ିଆ ଦେଖାନ୍ତା।
ଆରେ, ଏଇ ଲାଇଟ୍ ଗୁଡ଼ା ଜଳୁଥିଲା, ଏବେ କ'ଣ ବନ୍ଦ କରିଦେଇଛନ୍ତି? ଲାଇଟ୍ ଗଛର ସବୁ ଲାଇଟ୍ ଗୁଡ଼ା ଜଳୁଥିଲା। ଫଟୋ ଉଠେଇଥିଲୁ, ଭଲ ଫଟୋ ଉଠେଇବି।
ଓ ଲା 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 ଲା, ମୁଁ ତ ରିଲ୍ସ ନିହାତି କରିବି, ରିଲ୍ସ ଦି ତିନିଟା ନିହାତି କରିବି।
ଏଇଠି।
ହଁ।
ଏଇଠି ଭଲ ଫଟୋ ଉଠେଇବି ହେଲା।
ପଡ଼େ ଭରସା ସାରା ଟୁପୁର ଟୁପୁର ପଡ଼େ।
ହଁ ବା, ଏଇଠି ଭଲ ଭଲ ଫଟୋ ସୁଟ୍ ହେଇପାରେ। ମୁଁ ଦି ଚାରିଟା ଉଠେଇଥିଲି, ଯୁଆଡ଼େ ଦେଖିଥିଲି ତ ସାର୍ଙ୍କ ସହିତ ଆସିଥିଲି।
ତା ଭିତରକୁ ଯାଇପାରେ? ତା ଭିତରକୁ।
ହଉ, କିଏ ବେ ଚିକୁ ନା କିଏ ବେ?
ଫାଇନାଲି ମୁଁ ଟିକେ ବର୍ତ୍ତମାନ ରିଲ୍ସ କରିବି, ସେଥିପାଇଁ ଟିକେ ଭିଡ଼ିଓଟା ଟିକେ ଷ୍ଟପ୍ କରୁଛି।
ପଳେଇ ଆସି।
କେଉଁମାନେ ବୋଟିଂ କରିବେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆମେ ବୋଟିଂ କରିଦେଇଛୁ।
କରିଦେଇଛୁ, କିନ୍ତୁ ଆମେ ତ କରିନେ ଆଉ।
ରଞ୍ଜନ ସାର୍। ଆମେ ଯେତିକି ବୋଟିଂ କରୁଛୁ, ଚାରି ଜଣ ବସି ଯାଇଥିଲୁ, ରାକେଶ, ମୁଁ, ରଞ୍ଜନ, ସ୍ୱାଭିମାନ ହେଲା।
ହେ।
ହୁଁ, ଆମେ ଚାରିଜଣ। Hello, good evening sir, office ପହଞ୍ଚିଲେଣି?
ଆଉ ଯାଉ।
ଆଉ ଆମ ପିଲା, ଆମ ସରୋଜର ମୋର ଆମେ ବୁଲୁଛୁ ପାର୍କରେ, ଆଉ ଆମର ମାଣ୍ଡୁ ନାହାନ୍ତି। ହଁ, ମୁଁ କହିଲି ଆମେ ତ ମାଣ୍ଡୁ ଛେଉଣ୍ଡ ନା, ଆଉ କ'ଣ କରିବୁ?
ମୁଁ ଯାଉ।
ହଁ, ତାର ନାହିଁ କି ତମର ନାହିଁ କି ମୋର ନାହିଁ।
ଦେଖନ୍ତୁ, ଏଠି ମନ୍ଦିର ବି ଅଛି। ବର୍ତ୍ତମାନ ପାଇଁ ରାତିରେ ବୋଟିଂ ହେଉନାହିଁ, ଦିନ ବେଳେ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ଯେ
ଆପଣମାନେ ଥରେ ନିଶ୍ଚିତ ଆସି ବୁଲି ଯାଆନ୍ତୁ ଏଇ ଗେଟ୍ ସାମ୍ନାରେ।
ତୁ ଆସୁନୁ ଫଟୋ ସବୁ।
ଓ ୱାଓ! ଦେଖନ୍ତୁ, ଏଠି ଛୋଟ ପିଲାମାନଙ୍କ ବୋଟିଂ ପାଇଁ ବି ଅଛି ଏଠି। ୱାଓ, ଖାଇବା ପାଇଁ ବି ଅଛି।
କଣ ଅଛି ଏଠି?
ନା, କ'ଣ ଏଟା?
ଖାଇବା ପାଇଁ।
ସରି ସରି, କମେଣ୍ଟ ଭୁଲ ହେଇଗଲା। ୱାଓ! ୱାଓ, ଆପଣମାନେ ନିହାତି ଥରେ ଆସିଯାଆନ୍ତୁ। ସାର୍, ଆମେ ଯିବା ଭିତରକୁ, ଭିତରକୁ ଯିବା।
କ'ଣ ହବ?
ହେଁ, ହାଇ, ସିଏ ଯୋଉ ଯାଉଛନ୍ତି ହାଇଠି କ'ଣ ଟିକେଟ୍ କାଟି? ନା ନା, ସେମାନେ ଯୋଉ ଯାଇଛନ୍ତି କ'ଣ ଟିକେଟ୍ କାଟି ନା?
ତାଙ୍କ ଛୁଆ ଖେଳୁଛନ୍ତି, ତୋର ଯୋଉ ଛୁଆ ଅଛି ନେଇକି ଖେଳ ହେଲା।
ହଉ, ଏଇଠି ଫଟୋ ଉଠେଇବା ସାରେ, ଇଏ ବ୍ରିଜ୍ ଉପରେ ଫଟୋ ଉଠେଇବା।
ସେଇ ବ୍ରିଜଟା ଭିଡ଼ ଅଛି ବୋଲି ତ ସେଇଠିକି ଯାଉଛି।
ଏ ସବୁ ବ୍ରିଜ୍ ଭିଡ଼ ସାରେ, କୋଉ ବ୍ରିଜ୍ ଫାଙ୍କା
ଗୋଡ଼ ବିନ୍ଧିଲାଣି, ସାର୍ ସାର୍ କହିକି ଡାକେ।
ମୁଁ ପାଖରୁ ନେଇ ଦେଖେଇବି, ଦେଖନ୍ତୁ। Finally guys, hi guys, finally ବୁଲା ସରିଗଲା। ଏବେ ଚାଲନ୍ତୁ ଫେରିଯିବା ଆମ ସ୍ଥାନକୁ।